ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲଙ୍କର ପ୍ରେସମିଟ୍। ଉପର ମୁଣ୍ଡରେ ବନ୍ୟା ଜଳ ଆସିବା କମିଲାଣି। ସକାଳ 10ଟା ସୁଦ୍ଧା ମୁଣ୍ଡଳିରେ 6,26,000 କ୍ୟୁସେକ୍ ଜଳ ପାସ୍ କରିଛି। ଆଜି ରାତି 12ଟାରେ 7.5 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। 3ରୁ 4 ଘଣ୍ଟା ପାଣି ପିକ୍ରେ ପ୍ରବାହିତ ହେବ, ଯାହାଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା 28 ଗେଟ୍ରେ ପାଣି ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରେ 628.79 ଫୁଟ ଜଳସ୍ତର ରହିଛି। ଉପରମୁଣ୍ଡ ସାରଡିହି କଲମା ବ୍ୟାରେଜରେ ଜଳ ପ୍ରବାହ କମିଛି। ସ୍ଥିତି ଦେଖି ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ ତଳେ ପାସ୍ କରୁଛି। ରେଙ୍ଗାଳିରେ ଜଳସ୍ତର ବଢ଼ିବ। ତଳିଆ ଅଞ୍ଚଳ କେନ୍ଦ୍ରାପଡ଼ା ଓ ଆଳି ଅଞ୍ଚଳରେ ଆଳିରେ ଟିକେ ବଢ଼ିବ। ଆଜି ଅଧିକ ପାଣି ସମୁଦ୍ରକୁ ଅଧିକ ଖଲାସ ହେଉଛି। ତଳିଆ ଅଞ୍ଚଳରେ ପାଣି ପଶିଲାଣି। ରେଙ୍ଗାଲିରେ ଦୁଇଟି ଗେଟ୍ ଖୋଲା ରହିଛି।
ହୀରାକୁଦରେ ଆମର ବର୍ତ୍ତମାନ ସ୍ଥିତି ଜଳଭଣ୍ଡାରର ସର୍ବୋଚ୍ଚ ଲେଭେଲ 628.79 ଅଛି ଏବଂ ଇଏ ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ଅଛି। ଆସ୍ତେ ଆସ୍ତେ ବର୍ତ୍ତମାନ ଜଳସ୍ତର କମି କମି ଯାଉଛି ଏବଂ ଜଳଭଣ୍ଡାର ଭିତରକୁ 4.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପରମୁଣ୍ଡରେ ଦେଖୁଛୁ, ସରାଡି ଆଣ୍ଡ ଉପରମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ଗତ I mean ଗଲା ଦିନରେ ଯେଉଁ ଆସୁଥିଲା 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସିକି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ଼୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନ।
ଲକ୍ଷ୍ମୀଧର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବେ ଏ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ରେସମିଟ୍ କରି ପୁରା ତଥ୍ୟ, ନଦୀବନ୍ଧ କଥା କୁହନ୍ତୁ, ସମ୍ଭାବ୍ୟ ବନ୍ୟା ସ୍ଥିତି କୁହନ୍ତୁ ବା ବିଭିନ୍ନ ନଦୀରେ ଜଳସ୍ତର କଥା, ଏହି ସବୁର ସ୍ଥିତିକୁ ନେଇ ପୁରାପୁରି ତଥ୍ୟ ରଖିଛନ୍ତି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 28 ବର୍ତ୍ତମାନ ସୁଦ୍ଧା ମଧ୍ୟ ହୀରାକୁଦରୁ 28ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହା ଜଳସମ୍ପଦ ସର୍ବଯନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ବର୍ତ୍ତମାନ ବନ୍ୟା ଜଳ ଆସିବା ମଧ୍ୟ ଧୀରେ ଧୀରେ କମିଛି। 5 ଲକ୍ଷ କ୍ୟୁସେକ୍ ଜଳ ଆସୁଥିଲା ବେଳେ ଏବେ 1 ଲକ୍ଷ କମିଛି। ତେଣୁ ନିଶ୍ଚିତ ଭାବେ ଯଦି ଏଇ ଧାରା ଦିନ 12ଟା କିମ୍ବା 2ଟା ପର୍ଯ୍ୟନ୍ତ ଲାଗି ରହେ, 2ଟା ପରେ ଆଉ କିଛି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଯେଉଁ 28ଟି ଗେଟ୍ ଦେଇକି ଗତକାଲିଠାରୁ ଯେଉଁ ପାଣି ଛଡ଼ାଯାଇଛି, ତାହା ଆଜି ରାତି 12ଟାରେ ମୁଣ୍ଡୁଳିରେ ପାସ୍ କରିବ। ପାଖାପାଖି 7.5 ଲକ୍ଷ, 7,50,000 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପାସ୍ କରିବ ଏବଂ ପିକ୍ ସମୟ ଯେଉଁ ବନ୍ୟାର ପାସ୍ କରିବ, ପିକ୍ ସମୟ ପ୍ରାୟ 3ରୁ 4 ଘଣ୍ଟା ଲାଗି ରହିବ। ତେଣୁ ୟାର ଇମ୍ପାକ୍ଟ ବିଶେଷ କରି ତଳିଆ ଅଞ୍ଚଳରେ ପଡ଼ିବ। କେନ୍ଦ୍ରାପଡ଼ା ଓ ଆଳି ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ଅନୁଭୂତ ହେବ। ଏବଂ ଯେହେତୁ ଆଗାମୀ ଦିନରେ ପୂର୍ଣ୍ଣିମା ଅଛି, ବନ୍ୟା ଜଳ ପାସ୍ କରିବା ପାଇଁ ଟିକିଏ ଧୀରେ ଧୀରେ ସମୁଦ୍ରକୁ ଯିବ, କାରଣ ସମୁଦ୍ର ଜୁଆରିଆ ଅଛି, ଫୁଲିକି ଅଛି, ସେଥିପାଇଁ ବନ୍ୟା ଜଳ ପାସ୍ କରିବ ନାହିଁ। ଯେହେତୁ ଗତ ରାତିରେ, ଆଜି ରାତିରେ ଯେଉଁ 28ଟି ଗେଟ୍ର ବନ୍ୟା ଜଳ ମୁଣ୍ଡୁଳିରେ ପାସ୍ କରିବ, ତେଣୁ ହାତରେ କେବଳ ଶନିବାର ଦିନଟା ଯାହା ବନ୍ୟା ଜଳ ସମୁଦ୍ରକୁ ପଶିବ। କିନ୍ତୁ ଯେହେତୁ ରବିବାର ଦିନ ପୂର୍ଣ୍ଣିମା ରହିଛି, ସେଇଠୁ ପାଣି ସମୁଦ୍ରକୁ ଯିବା କମିବ, ଯାହାଫଳରେ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିବ। ପାଣି 3ରୁ 4 ଦିନ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଛି ସେ ଲାଗି ରହିବ। ତେଣୁ ମଧ୍ୟମ ଧରଣର ବନ୍ୟା ଆସିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ।
ବିଲକୁଲ।
ଏପଟେ ଯଦି ଆହୁରି 18 ତାରିଖ ଯେଉଁଭଳି ଭାବରେ ଆକଳନ କରାଯାଉଛି, ଯଦି କିଛି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ ପୁଣି ବର୍ଷା ହୁଏ, ତାହେଲେ ଆହୁରି ସ୍ଥିତି ଉଦ୍ବେଗଜନକ ହେବ। ତେଣୁ ନିଶ୍ଚିତ ଭାବେ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ତ ମହାନଦୀ ସିଷ୍ଟମର ଯେଉଁ 5-6ଟି ଜିଲ୍ଲା ରହିଛି, ସେ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରିଦିଆଯାଇଛି। କାଲି ରାତି 12ଟାରୁ ସମସ୍ତେ ଆଲର୍ଟରେ ରହିବେ, କାରଣ ଯେହେତୁ 12ଟାରେ ମୁଣ୍ଡରେ ପାସ୍ କରୁଛି ବନ୍ୟା ଜଳ। ତେଣୁ 5-6ଟି ଜିଲ୍ଲା, ବିଶେଷ କରି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ଏସବୁ ଜିଲ୍ଲା, ଯାଜପୁର, ଏସବୁ ଜିଲ୍ଲାକୁ ସତର୍କ କରିଦିଆଯାଇଛି, ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାତି 12ଟାରୁ ଯେଉଁ ସମୟରେ ପିକ୍ ବନ୍ୟା ଜଳ ପାସ୍ କରିବ, ପୁରା ରାତି ତମାମ ନଦୀବନ୍ଧ ଉପରେ ନଜର ଦେବା ପାଇଁ ମଧ୍ୟ ମୁଖ୍ୟ ଯନ୍ତ୍ରୀମାନଙ୍କୁ, ଯେଉଁମାନେ ସିନିୟର ଅଫିସର ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଜିଲ୍ଲା ଦାୟିତ୍ୱରେ ଦିଆଯାଇଛି ଏବଂ ସେମାନେ 24 ଘଣ୍ଟିଆ ନଜର ରଖିବେ ନଦୀବନ୍ଧ ଉପରେ। ଯେଭଳି କିଛି ଘାଇ ହେଲା ଯଦି ତାକୁ ସାଙ୍ଗେ ସଙ୍ଗେ ପଦକ୍ଷେପ ନେବେ, କିଭଳି ଭାବେ ଘାଇ ବନ୍ଦ କରାଯିବ। ଏହା ସହିତ ବିଶେଷ କରି ତଳିଆ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ସୁଦ୍ଧା ପାଣି ପଶିକି ଅଛି, ଏବେ ବନ୍ୟା ଜଳ ଆସିବ, ତେଣୁ ସମୟ ଲାଗିବ ପାସ୍ କରିବା ପାଇଁ। ତେଣୁ ତଳିଆ ଅଞ୍ଚଳରେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସରିଛି। ତେଣୁ ନିଶ୍ଚିତ ଆମେ କହିବା, ଗୋଟିଏ ମଧ୍ୟମ ଧରଣର ବନ୍ୟା ଆସିଲେ ସୁଦ୍ଧା ଲୋକଙ୍କ ଯେହେତୁ ଦୁର୍ଦ୍ଦଶା ବଢ଼ୁଛି, ତେଣୁ କିଭଳି ଭାବେ ସେମାନଙ୍କର ଉଦ୍ଧାର ଏବଂ ସେମାନଙ୍କ ପାଖରେ ବିଭିନ୍ନ ସହାୟତା ପହଞ୍ଚିବ, ସେ ଦିଗରେ ସରକାର ତତ୍ପର ହେବାର ଆବଶ୍ୟକ ରହିଛି। କାରଣ ଏ ମଧ୍ୟମ ଧରଣର ବନ୍ୟା ହେଲେ ମଧ୍ୟ ପୂର୍ଣ୍ଣିମା ଯେହେତୁ ମୁଣ୍ଡରେ ରହିଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ। ପ୍ରିୟଙ୍କା।
ନିହାତି ଭାବେ ଲକ୍ଷ୍ମୀଧର, କାରଣ ମଧ୍ୟମ ଧରଣର ବନ୍ୟା ସ୍ଥିତି କଥା କୁହାଯାଉଛି ଏବଂ ଲୋକଙ୍କର ଗୋଟେ ପ୍ରକାର ଦୁର୍ଦ୍ଦଶା ବଢ଼ିପାରେ। ଏ ସବୁକୁ ଯଦି ଦୃଷ୍ଟିରେ ରଖାଯାଉ, ପ୍ରଶାସନର ଏଠି ସହଯୋଗ ଅଧିକ ଆବଶ୍ୟକତା ପଡ଼ୁଛି। ଲୋକମାନେ ଖାସ କରି ଯଦି କହିବା ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।